ନମସ୍କାର ଦର୍ଶକ ବନ୍ଧୁ, ଜୀବନ ସାରା ସୁସ୍ଥ ରହିବାର 20ଟି ଜରୁରୀ ଟିପ୍ସ। 1, ଘରର ଡ୍ରଇଂ ରୁମ୍ରେ ସନ୍ଥ ମହାତ୍ମାଙ୍କ ଫଟୋ ଲଗାଇବା ଦ୍ୱାରା ପରିବାରରେ ଏକତା ବୃଦ୍ଧି ପାଏ ଓ ଜୀବନରେ ଉନ୍ନତି ହୋଇଥାଏ। 2, ଶୋଇଥିବା ଓ ଖାଉଥିବା ଅବସ୍ଥାରେ କାହାକୁ ନମସ୍କାର ହେବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। 3, ଗାଧୋଇବା ବେଳେ ପରିସ୍ରା ଯିବା ଉଚିତ ନୁହେଁ। 4, ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ, ଏହାଦ୍ୱାରା ଧନହାନି ହୋଇଥାଏ। 5, ବାଥରୁମ୍ କବାଟକୁ କେବେ ବି ଖୋଲା ରଖନ୍ତୁ ନାହିଁ, ଏହାଦ୍ୱାରା ଘରକୁ ଅଶୁଭ ବାତାବରଣ ଆସିଥାଏ। 6ରେ ବେଡ଼ରୁମ୍ ଉପରେ ପାଣି ଟାଙ୍କି ଓ ଲାଟ୍ରିନ୍ ରହିବା କଥା ନୁହେଁ, ଏହା ଅଶୁଭ ହୋଇଥାଏ। 7, ରୋଷେଇ ଘର ସବୁବେଳେ ଅଗ୍ନିକୋଣରେ ହେବା ଉଚିତ, ଏମିତି ନକଲେ ଅଭାବ ଅନଟନ ଲାଗି ରହିଥାଏ। 8, ପୋଡ଼ିଯାଇଥିବା ବସ୍ତ୍ରକୁ କେବେ ବି ପିନ୍ଧିବା ଉଚିତ ନୁହେଁ, ଏମିତି କରିବା ଦ୍ୱାରା ଅଶୁଭ ହୋଇଥାଏ। 9, ଗାଧୋଇବା ବେଳେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, ଏମିତି କରିବା ଦ୍ୱାରା ପୂର୍ବପୁରୁଷମାନେ କ୍ରୋଧ କରନ୍ତି ଓ ଏହା ଅଶୁଭ ହୋଇଥାଏ। ପୂର୍ବପୁରୁଷମାନେ ଆମ ବସ୍ତ୍ରରୁ ଝଡ଼ୁଥିବା ପାଣିକୁ ପାଇଥାନ୍ତି। 10, ସକାଳୁ ଉଠି ବିଛଣା ଝାଡ଼ିବା ଉଚିତ, ଏମିତି ନକଲେ ଶନିଦଶା ପଡ଼ିଥାଏ। 11, ଭଉଣୀମାନେ ସିନ୍ଦୁର ପିନ୍ଧିବା ବେଳେ ମୁଣ୍ଡରେ ଓଢ଼ଣା ଦେବା ଉଚିତ। 12, ମହିଳାମାନେ ମାସିକ ଧର୍ମ ସମୟରେ ନ ଗାଧୋଇ ରୋଷେଇ କରିବା ଉଚିତ ନୁହେଁ। 13, ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ ତୁଳସୀ ଗଛ ଦିଅନ୍ତୁ ନାହିଁ ଏବଂ ତୁଳସୀ ପତ୍ରକୁ ଛିଡ଼ାନ୍ତୁ ନାହିଁ। 14, ପ୍ରତି ସୋମବାର ଦିନ ଭଗବାନ ଶିବଙ୍କୁ ଧଳା ମନ୍ଦାର ଫୁଲ ଅର୍ପଣ କରିବା ଦ୍ୱାରା ଅଶୁଭ ଶକ୍ତି ନଷ୍ଟ ହୋଇଥାଏ, ଶୁଭ ଶକ୍ତିର ବାତାବରଣ ଘରକୁ ଆଗମନ ହୋଇଥାଏ। 15, କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ବାମ ପାଦ ପକାଇ ବାହାରକୁ ଗଲେ କାର୍ଯ୍ୟ ସଫଳ ହୁଏ। 17, ଶନିବାର ଦିନ ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରିବା ଦ୍ୱାରା ପୀଡ଼ାରୁ ମୁକ୍ତି ମିଳିଥାଏ। 18, ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ବ୍ୟବସାୟରେ ଉନ୍ନତି ହୋଇଥାଏ। 19ରେ ସକାଳୁ ଉଲଗ୍ନ ଚିତ୍ର ଓ କାନ୍ଦିବା ଫଟୋ ଦେଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବରଂ ଭଗବାନଙ୍କ ମୁଣ୍ଡିଆ ମାରିବା ଉଚିତ। ଭଗବାନଙ୍କ ଫଟୋକୁ କିମ୍ବା ମୂର୍ତ୍ତିକୁ ଦେଖି ନମସ୍କାର କରନ୍ତୁ ସକାଳୁ ଉଠି, ଭଲ ହୋଇଥାଏ, ଶୁଭ ହୋଇଥାଏ। 20, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ବେଡ଼ରୁମ୍ରେ ଦୁଇଟି ମୟୂର ପଙ୍ଖ ରଖନ୍ତୁ, ଏହାଦ୍ୱାରା ପ୍ରେମ ବଢ଼ିଥାଏ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ଖେଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର।